ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର ନର୍ମଦା ହସ୍ପିଟାଲର ଡାକ୍ତରମାନେ ଏକ ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛନ୍ତି। ନର୍ମଦା ହସ୍ପିଟାଲର ଜଣେ ମହିଳାଙ୍କୁ ଗୁରୁତର ଭାବରେ ଦୁଇ କଟା ହାତରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 6 ଜଣିଆ ଡାକ୍ତରୀ ଟିମ୍ 9 ଘଣ୍ଟାର ସର୍ଜରୀ କରିବା ପରେ ଦୁଇ ହାତ ଯୋଡ଼ି ଦେଇଛନ୍ତି। ଏବେ ମହିଳାଙ୍କ ସ୍ଥିତି ଠିକ୍ ରହିଛି। ଏଭଳି କଠିନ ସର୍ଜରୀ ପରେ ଡାକ୍ତରୀ ଟିମ୍ ବି ଅନେକ ଉତ୍ସାହିତ ଅଛନ୍ତି। 11 ନଭେମ୍ବରରେ ବିଦିଶାରେ ରହୁଥିବା ଜଣେ ମହିଳା ଗୁରୁତର ଅବସ୍ଥାରେ ନର୍ମଦା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମହିଳାଙ୍କ ଶ୍ୱଶୁର ତାଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରୁ ନିଜକୁ ରକ୍ଷା କରିବା ସମୟରେ ତାଙ୍କର ଦୁଇ ହାତରେ ଗୁରୁତର ଆଘାତ ଲାଗି ହାତ କଟିଯାଇଥିଲା। ଏହାସହ ମହିଳାଙ୍କ ମୁହଁକୁ ଆକ୍ରମଣ କରିବାରୁ ତାଙ୍କ ମୁହଁରେ ବି ଆଘାତ ଲାଗିଥିଲା। ତେବେ ହାତ କଟିଯାଇ ଝୁଲି ରହିଥିବା ମଧ୍ୟ କୁହାଯାଉଛି। କିନ୍ତୁ ମଧ୍ୟପ୍ରଦେଶର ନର୍ମଦା ହସ୍ପିଟାଲର ଡାକ୍ତରମାନେ ଏହି କଟା ହାତକୁ ଯୋଡ଼ିବାରେ ସକ୍ଷମ ହୋଇଛନ୍ତି। Bureau report, Abhay news Odisha.